ଖୁବ୍ ଶୀଘ୍ର ଆସିବ ବିଶ୍ବର ପ୍ରଥମ କୋଭିଡ ନାଜାଲ ଭ୍ୟାକ୍ସିନ। କୋଭିଡ-୧୯ ନାଜାଲ ଭ୍ୟାକ୍ସିନର ଫେଜ-୩ କ୍ଲିନିକାଲ ଟ୍ରାଏଲ ଶେଷ ହୋଇଛି। ଖୁବ୍ ଶୀଘ୍ର ଟ୍ରାଏଲର ତଥ୍ୟ ଭାରତର ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇଙ୍କ ନିକଟରେ ଦାଖଲ ହେବ ବୋଲି ଭାରତ ବାୟୋଟେକର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡାକ୍ତର କ୍ରିଷ୍ଣା ଏଲା କହିଛନ୍ତି। କୋଭିଡର ପ୍ରତିରୋଧ ଲାଗି ନାକରେ ଦିଆଯିବାକୁ ଥିବା ଏହି ଔଷଧର ତୃତୀୟ ପର୍ଯ୍ୟାୟର କ୍ଲିନିକାଲ ଟ୍ରାଏଲ ଶେଷ ହେବା ପରେ ଆସନ୍ତା ମାସରେ ଏହାର ଅନୁମୋଦନ ଲାଗି ଡିସିଜିଆଇଙ୍କ ନିକଟରେ ତଥ୍ୟ ଉପସ୍ଥାପନ ହେବ। ଚଳିତ ବର୍ଷ ଜାନୁଆରୀରେ ନାଜାଲ ଭ୍ୟାକ୍ସିନ ପ୍ରସ୍ତୁତ କରିବା ଲାଗି ଡିସିଜିଆଇଙ୍କ ପକ୍ଷରୁ ଭାରତ ବାୟୋଟେକକୁ ଅନୁମତି ଦିଆଯାଇଥିଲା। ଡାକ୍ତର ଏହା କହିଛନ୍ତି, ଯଦି ଏହି ଟିକାକୁ ଡିସିଜିଆଇ ଅନୁମତି ଦିଅନ୍ତି, ତେବେ ଏହା ହେବ ବିଶ୍ୱର ପ୍ରଥମ ନାଜାଲ କୋଭିଡ ଭ୍ୟାକ୍ସିନ। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସେ ଯେଉଁ କଥାକୁ ନେଇକି ସବୁବେଳେ ଆଲୋଚନା କି ନାଜାଲ ଭ୍ୟାକ୍ସିନ କେବେ ଆସିବ, ଯାହା ସୂଚନା ରହୁଛି ଖୁବ୍ ଶୀଘ୍ର ଆସିବ ପ୍ରଥମ କୋଭିଡ ନାଜାଲ ଭ୍ୟାକ୍ସିନ, ତାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଆମେ କହିବା, ଯୋଉ ଭାରତ ବାୟୋଟେକ ର ଆମର ଭାରତରେ ଟ୍ରାଏଲ କରାଗଲା, କ୍ଲିନିକାଲ ଫେଜ-୩ ଟ୍ରାଏଲ କରାଗଲା ଏବଂ ଯାହା ରେଜଲ୍ଟ ବି ଆସିଛି, ହୁଏତ ଆଗ ମାସରେ ସେମାନେ ରେଗୁଲେଟରୀ କମିଟିକୁ ସେଟା ସବମିଟ କରିବେ ଏବଂ ସବଜେକ୍ଟ ଏକ୍ସପର୍ଟ ସେମାନେ ଡିସିସନ ନେବେ ଯେ କଣ ତାର ରେଜଲ୍ଟ ରହିଛି, କେତେ ଇଫେକ୍ଟିଭ ହଉଛି। ତାପରେ ଡିସିଜିଆଇ ତରଫରୁ ଅନୁମତି ମିଳିବ। କିନ୍ତୁ ଯାହା ଟ୍ରାଏଲ ଜଣା ପଡୁଛି, ନିହାତି ଭାବରେ ଏଇଟା ଗୋଟେ ସକ୍ସେସଫୁଲ ଭ୍ୟାକ୍ସିନ ହବ ଏବଂ କହିଲେ କିଛି ଭୁଲ ହବନି। ଆମେ ଜାଣିଛେ ନାଜାଲ ଭ୍ୟାକ୍ସିନ, ଆମେ ଯାହା ବି ଭ୍ୟାକ୍ସିନ ନଉଛେ, ସବୁ ଜାଗା ଆମେ ସିଷ୍ଟମେଟିକାଲି ସେଟା କାମ କରୁଛି। ବଟ୍ ଏ ଯୋଉ ନାଜାଲ ଭ୍ୟାକ୍ସିନ ଲୋକାଲି ବହୁତ ବେଶୀ କାମ କରିବ, ଯାହା ବାରମ୍ବାର ତା ଯୋଉ ରହିଛି ସାଇଣ୍ଟିଫିକ ବେସିସ୍ ଯେ ଆମେ ନାକରେ ନେବା ଦ୍ୱାରା ସେଠି ଲୋକାଲ ଇମ୍ୟୁନିଟି ପାୱାର ଏତେ ବଢେଇଦବ କି ଯୋଉଟା ମେନ୍ କୋଭିଡର ଯୋଉ ଏଣ୍ଟ୍ରି ପଏଣ୍ଟ, ଯୋଉ ଜାଗାରେ ନାକ ଦ୍ୱାରା ଯାଇ ଯୋଉ ଶ୍ୱାସ ସଂକ୍ରମଣ କରେ, ସେଇ ଜାଗାରେ ବହୁତ ମାତ୍ରାରେ ଆମର ଇନଫେକ୍ସନ ଚେକ୍ ହେଇଯିବ। ଏବଂ ଯଦି ବୁଷ୍ଟର ଡୋଜ ହିସାବରେ ଆମେ ଦବା, ମାନେ ମନେ କରନ୍ତୁ କୋଭାକ୍ସିନ କିମ୍ବା କୋଭିସିଲ୍ଡ କି ଦିଟା ଡୋଜ ନେଇଛନ୍ତି, ଥାର୍ଡ ଡୋଜ ହିସାବରେ ଆମେ ନାଜାଲ ଭ୍ୟାକ୍ସିନ ଦବା, ତ ମତେ ତ ଲାଗୁଛି ପ୍ରଥମ ପର୍ଯ୍ୟାୟରେ ସେମାନେ ନାଜାଲ ଭ୍ୟାକ୍ସିନଟାକୁ ବୁଷ୍ଟର ହିସାବରେ ହିଁ ଦେବେ। ମାନେ ଯୋଉମାନଙ୍କ ଥାର୍ଡ ଡୋଜ ବାକି ରହିଯାଇଛି, ବୁଷ୍ଟର ଡୋଜ ନେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଦିଆଯିବ। ତ ସେଟା ଆହୁରି ବହୁତ ଭଲ ହବ, କାହିଁକିନା କୋଭାକ୍ସିନ, କୋଭିସିଲ୍ଡ ଆମେ ଇଣ୍ଟ୍ରାମସ୍କୁଲାର ନେଇ ସିଷ୍ଟମେଟିକାଲି କାମ କରୁଥିଲା ଥ୍ରୁ ଆଉଟ୍ ଦ ବ୍ଲଡ ଏବଂ ତାପରେ ଯଦି ଆମେ ନାଜାଲ ଭ୍ୟାକ୍ସିନଟା ନେଇଯିବା, ସେଟା ଲୋକାଲି କାମ କରିବ, ତ ଇମ୍ୟୁନିଟିଟା ବହୁତ ମାତ୍ରାରେ ବୁଷ୍ଟ ଅପ୍ ହେଇଯିବ। ଏବଂ ଯେମିତି ଆମେ ଦେଖୁଛେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଆମେ ତ ଜାଣିଲେ କି କୋଭିଡ ଆମ ସହିତ ରହିଲା, ଏମିତି ଅପ୍ ଡାଉନ ହେଇ ସଂକ୍ରମଣ ସଂଖ୍ୟା ବଢିବ, କମିବ, କିମ୍ବା ଲହରୀ ପରେ ଲହରୀ, ଛୋଟ ଲହରୀ, ବଡ ଲହରୀ ଆସିବ, ନୂଆ ନୂଆ ଭ୍ୟାରିଆଣ୍ଟ ଆସିବ।
କିନ୍ତୁ ଡକ୍ଟର ଚୌଧୁରୀ, ଯେତେବେଳେ ବି ଆମେ ଭ୍ୟାକ୍ସିନ କଥା ଚିନ୍ତା କରୁଛେ, ସବୁବେଳେ ଆମେ ଦେଖିଛେ ଛୁଞ୍ଚି ମାଧ୍ୟମରେ ଇଞ୍ଜେକ୍ଟ କରାଯାଏ ବା ଭ୍ୟାକ୍ସିନକୁ ଦିଆଯାଏ। ଏ ଯୋଉ ନାଜାଲ ଭ୍ୟାକ୍ସିନକୁ ଆପଣ କେମିତି ଦେଖୁଛନ୍ତି, ତାର ପ୍ରୟୋଗ କେମିତି ରହିବ ଆଉ ଖାସ କରିକି ଏହା କେତେ ମାତ୍ରାରେ କାମ ଦେବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର।
ଦେଖନ୍ତୁ, ସେଇ କଥା ହିଁ ମୁଁ କହୁଥିଲି। ଆମେ ଯେତେବେଳେ ଇଞ୍ଜେକ୍ଟେବଲ ମାଧ୍ୟମରେ ଦଉଛେ, ସେଇଟା କଣ ହଉଛି, ଆମର ବଡିର ସିଷ୍ଟମେଟିକାଲି ମାନେ ସବୁ ଜାଗାରେ ସ୍ପ୍ରେଡ ହେଇଯାଉଛି କିମ୍ବା ବ୍ଲଡରେ ତାର ଆଣ୍ଟିବଡି ମାତ୍ରା ବହୁତ ଅଧିକା ହେଇଯାଉଛି, ଯାହାଫଳରେ ଯେତେ କୋଭିଡ ଭାଇରସ ଆମ ଦେହକୁ ଯାଏ, ତ ଆମର ବ୍ଲଡର ଇମ୍ୟୁନିଟି ପାୱାର କିମ୍ବା ତାର ଯୋଉ ଆଣ୍ଟିବଡି ପାୱାରଟା ଥାଏ, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ କୋଭିଡ ଏଗେନଷ୍ଟରେ ଫାଇଟ୍ କରେ କିମ୍ବା ତାକୁ ଲଢେଇ କରେ। କିନ୍ତୁ ଏମିତି ନାଜାଲ ଭ୍ୟାକ୍ସିନ ଦିଆହବ, ଯେମିତି ଆମର ନାଜାଲ ସ୍ପ୍ରେ ଟାଇପ ଯୋଉ ଭ୍ୟାକ୍ସିନ ଦିଆଯାଉଛି କିମ୍ବା ଡ୍ରପ୍ ଟାଇପ ଯୋଉଟା ଭ୍ୟାକ୍ସିନ ଦିଆଯାଉଛି, ସେଇଟା ନାକର କିମ୍ବା ଆମର ଯୋଉ ଫ୍ୟାରିଙ୍କ୍ସ ପାଖରେ ଅଛି, ଥ୍ରୋଟ ପାଖରେ, ସେଇ ଜାଗାରେ ହିଁ ଆମର ନାକ ଦବା ଦ୍ୱାରା ସେଇ ଜାଗାରେ ଆମର ଆଣ୍ଟିବଡି ତିଆରି ହବ। ଆମ ନାକର ପଛ ଭାଗ, ପାଟିର ପଛ ଭାଗ, ସେଇ ଜାଗା ଆଣ୍ଟିବଡି ତିଆରି ହବ। ଆମେ ଜାଣିଛେ ମୁଖ୍ୟତଃ ଯେତେବେଳେ କୋଭିଡ ଭାଇରସ ମୁଖ୍ୟତଃ ଏଇ ରେସ୍ପିରେଟରୀ ଡ୍ରପଲେଟ ଦ୍ୱାରା, ନାକ ଦ୍ୱାରା, ମୁହଁ ଦ୍ୱାରା ହିଁ ତଣ୍ଟି ପାଖେ ଜମା ହେଇଥାଏ। କିଛି ଦିନ ସେଠି ଗୋଟେ କଲୋନାଇଜ ଇନଫେକ୍ସନ ବଢିଲା ପରେ ଧୀରେ ଧୀରେ ସିଷ୍ଟମେଟିକାଲି ସ୍ପ୍ରେଡ ହେଇଥାଏ। ତେଣୁ ଯେତେବେଳେ ପ୍ରଥମ ଦିନେ 2 ଦିନ କୋଭିଡର ମାତ୍ରା ବଢୁଛି ଥ୍ରୋଟ ପାଖରେ କିମ୍ବା ନାକ ପାଖରେ, ସେଇ ଜାଗାରେ ହିଁ ଏଇ ଯଦି ଆମେ ଦେଇଥିବା ଭ୍ୟାକ୍ସିନ ଏବଂ ଆଣ୍ଟିବଡି ଥିବ, ତ ପ୍ରଥମ ପର୍ଯ୍ୟାୟରେ ଏଇଟା ବହୁତ ମାତ୍ରାରେ ଚେକ୍ ହେଇଯିବ। ତେଣୁ ଏଇଟାର ମାନେ କାମ କିମ୍ବା ତାର ଆକ୍ସନଟା ହଉଛି ଅଲଗା। ଆମେ ଯେମିତି ଇଞ୍ଜେକ୍ଟେବଲ, ଯେମିତି କହୁଥିଲି, କୋଭାକ୍ସିନ, କୋଭିସିଲ୍ଡ ଆମେ ଇଣ୍ଟ୍ରାମସ୍କୁଲାର ନଉଥିଲେ ଇଞ୍ଜେକ୍ସନ ମାଧ୍ୟମରେ, ଏଇଟା ହୁଏତ ଆମର ଡ୍ରପଲେଟ ମାଧ୍ୟମରେ କି ସ୍ପ୍ରେ ମାଧ୍ୟମରେ ଦିଆଯିବ।
ନିହାତି ସାର୍, ଆମେ ଆଶା କରିବା ଖୁବ୍ ଶୀଘ୍ର ଇଏ ନାଜାଲ ଭ୍ୟାକ୍ସିନ ଆସିଯାଉ, କାରଣ ଥର୍ଡ ଷ୍ଟେଜ୍ର ତାର ଯେଉଁ ଟ୍ରାଏଲ ସରିଛି ଏବଂ ଆଶା ପ୍ରକାଶ କରାଯାଉଛି କି ଖୁବ୍ ଶୀଘ୍ର ଏହି ଭ୍ୟାକ୍ସିନ ଆସିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ମତାମତ ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।